ଶେଷ ହେଲା ଶାରଦୀୟ ଦୁର୍ଗାପୂଜା। ଅନ୍ତିମ ପର୍ଯ୍ୟାୟରେ ମା ନେଇଛନ୍ତି ମେଲାଣି। ବାଜା ଏବଂ ସୁନ୍ଦର ଆଲୋକ ସଜ୍ଜାରେ ଦୁଲୁକିଛି ପୁରା ଓଡ଼ିଶା। ପାରମ୍ପରିକ ନାଚ ଗୀତ ସହିତ ରଙ୍ଗାରଙ୍ଗ ପରିବେଶରେ ଦେବୀ ଦୁର୍ଗାଙ୍କୁ ବିଦାୟ ଦିଆଯାଇଛି। ହେଲେ ଦ୍ୱୈତନଗରୀ ଭୁବନେଶ୍ୱରର ଏବଂ କଟକରେ ରାତି ସାରା ଭସାଣି ଚାଲିଥିଲା। ବିଳମ୍ବିତ ରାତି ଯାଏଁ ମାଙ୍କୁ ବିଦାୟ ଦେବାକୁ ଭିଡ଼ ଜମିଥିଲା। କଟକର ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇ ସେଠାରେ ମୂର୍ତ୍ତିମାନଙ୍କର ବିସର୍ଜନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସର 40ଟି ଆଉଟପୋଷ୍ଟ କରାଯାଇଥିଲା। ଏହା ସହିତ ଭିଡ଼ ଭିତରେ ବିଶୃଙ୍ଖଳା ରୋକିବାକୁ ଦୁଇଟି ରାପିଡ୍ ଆକ୍ସନ ଫୋର୍ସ ସମେତ 57 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। କଟକର ସମସ୍ତ ମେଢ଼ ବିଭିନ୍ନ ସାହି ପରିକ୍ରମା କରି ଗୌରୀଶଙ୍କର ପାର୍କ ସାମ୍ନା ରାସ୍ତା ଦେଇ ଦେବୀଗଡ଼ାକୁ ଯାଇ ସେଠାରେ ମୂର୍ତ୍ତି ବିସର୍ଜନ କରୁଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଭସାଣ ଉତ୍ସବ ଏବେ ବି ଜାରି ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଶାରଦୀୟ ଦୁର୍ଗାପୂଜା ସରିଛି, ମାଙ୍କୁ ବିଦାୟ ଦିଆଯାଇଛି, ଅପେକ୍ଷା ଆର ବର୍ଷକୁ ରହିବ। ତେବେ ବର୍ତ୍ତମାନ କଟକର ମାହୋଲ କ'ଣ ରହିଛି? କାରଣ କୁହାଯାଉଛି ଯେ ଭସାଣ ଉତ୍ସବ ଏବେ ବି କିଛି କିଛି ସ୍ଥାନରେ ଜାରି ରହିଛି।
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ କଟକରେ ଯୋଉ ଭସାଣ ଉତ୍ସବ ରହିଛି, ଭସାଣ ଉତ୍ସବ ଆଜି ଆମେ ଦ୍ୱିତୀୟ ଦିନ ବୋଲି କହିପାରିବା, କାହିଁକିନା କାଲି ପ୍ରଥମ ଦିନ ହିଁ ପାଖାପାଖି 100ରୁ ଉର୍ଦ୍ଧ୍ୱ ମେଢ ବିସର୍ଜିତ ହୋଇସାରିଛି ଏବଂ ଯୋଉ ଦେବୀଗଡା ରହିଛି, ନିର୍ଦ୍ଦିଷ୍ଟ ଯୋଉ ଦେବୀଗଡା ରହିଛି, ସେଇଠାରେ ହିଁ ଏ ବିସର୍ଜନ ପ୍ରକ୍ରିୟା ଚାଲିଛି ଏବଂ ପାଖାପାଖି ବର୍ତ୍ତମାନ ସେଠାରେ ଯେହେତୁ 100ରୁ ଉର୍ଦ୍ଧ୍ୱ ମେଢ ବିସର୍ଜିତ ହୋଇସାରିଲାଣି, ତେଣୁ ସହରରେ ଆମେ ଯୋଉ ଭିଡ ଯଦି କହିବା, ଭସାଣ ଉତ୍ସବ ବେଳେ ଯୋଉ ଭିଡ ହୁଏ, ସେ ଭିଡ ବର୍ତ୍ତମାନ ସାମାନ୍ୟ ପତଳା ହୋଇଛି। ହେଲେ ଏବେ ମଧ୍ୟ ମାଙ୍କର ଭସାଣି ଉତ୍ସବ ବର୍ତ୍ତମାନ ଲାଗି ରହିଛି। ପାଖାପାଖି ଏ 3 ଦିନ ଲାଗିବ ସମ୍ପୂର୍ଣ୍ଣ ରୂପେ ଶେଷ ହେବା ପାଇଁ, କାହିଁକିନା 200ରୁ ଉର୍ଦ୍ଧ୍ୱ ମେଢ ରହିଛି। ଏବଂ ଅନ୍ୟପଟେ ଯୋଉ ସେଇ ଦେବୀଗଡା ନିକଟରେ ଯୋଉ ଥାନା ରହିଛି କମିଶନରେଟ ପୋଲିସର ପୁରୀଘାଟ ଥାନା, ବର୍ତ୍ତମାନ ପୁରୀଘାଟ ଥାନାରେ ପୋଲିସ କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ କିଛି ଲୋକ ମଧ୍ୟ ଆମେ ଦେଖୁଛୁ କି ଏଇ ସ୍ଥାନକୁ ଆସୁଛନ୍ତି ଏବଂ ଯୋଉ ମାଙ୍କର ବିଦାୟୀ ପର୍ବ ଅଛି କିମ୍ବା ମାଙ୍କୁ ଯୋଉ ପାଣିରେ ବିସର୍ଜିତ କରାଯାଉଛି, ସେଇ ସମୟ ମାଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ବର୍ତ୍ତମାନ ଆଜି ରହିବ କଟକ ସହରରେ ଏକ ଅଘୋଷିତ ଛୁଟି ମଧ୍ୟ ରହିବ, ଯେହେତୁ ଦୁର୍ଗା ପୂଜା ସରିଛି, ମା ବିଦାୟ ନେଉଛନ୍ତି, ଭସାଣି 100ରୁ ଉର୍ଦ୍ଧ୍ୱ ମେଢ ବିସର୍ଜିତ ହେଉଛି। ତେଣୁ ସବୁ ପୂଜା ମଣ୍ଡପ ଅଧୀନରେ ଯୋଉ ଦୋକାନ ବଜାର ସବୁ ଖୋଲା ଯାଉଥିଲା, ଆଜି ତାହା ଗୋଟେ ଦିନ ପାଇଁ ବନ୍ଦ ରହିବ। ପ୍ରତିବର୍ଷ ଏଇଭଳି କଟକରେ ଭସାଣିର ପରଦିନ, ଅର୍ଥାତ ଭସାଣି ବାସି ଦୋକାନ ବଜାର ବନ୍ଦ ରୁହେ। କେଉଁ ନା କେଉଁଠି ଲୋକ ଏକ ପ୍ରକାର ଅନୁଭବ କରନ୍ତି କି ମା କିଛି ଦିନ ମଣ୍ଡପରେ ପୂଜା କରିବା ପରେ, ତାପରେ ବିଦାୟ ଦେବା ପରେ ସେମାନଙ୍କ ଭିତରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୁଏ, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ କଟକରେ 100ରୁ ଉର୍ଦ୍ଧ୍ୱ ମେଢ ବିସର୍ଜିତ ହୋଇସାରିଛି, ଏହି ପ୍ରକ୍ରିୟା ଚାଲିଛି ଏବଂ ଦେବୀଗଡ଼ାରେ ପୋଲିସ ସୁରକ୍ଷାକର୍ମୀ ମାନେ ନିୟୋଜିତ ଅଛନ୍ତି ଏବଂ ମହାନଗର ନିଗମ କର୍ମଚାରୀ ନିୟୋଜିତ ଅଛନ୍ତି। ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଭସାଣି ଉତ୍ସବ ସମ୍ପୂର୍ଣ୍ଣ ରୂପେ ଶାନ୍ତିଶୃଙ୍ଖଳାର ଶେଷ ହୋଇଛି ଏବଂ ଗତକାଲି ରାତିଠାରୁ ଏପର୍ଯ୍ୟନ୍ତ ସେଭଳି କୌଣସି ବିଶୃଙ୍ଖଳାର ଖବର ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା କୌଣସି ଗଣ୍ଡଗୋଳର ଖବର ଆସିନାହିଁ। ଛୋଟ ମୋଟ କେଉଁଠି କାଁ ବା ବିବାଦ ସାମ୍ନାକୁ ଆସିଛି, ଯେମିତିକି ବିଡ଼ାନାସୀ ପୂଜା କମିଟିର କିଛି କର୍ମକର୍ତ୍ତା ମାନେ ବିରୋଧ କରି ରାସ୍ତାରୋକ କରିବା ପାଇଁ ଉଦ୍ୟମ କରିଥିଲେ, ହେଲେ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲା। ଏଇଭଳି କିଛି ଛୋଟ ମୋଟ ଘଟଣା ସାମ୍ନାକୁ ଆସିଛି। ହେଲେ ଭସାଣି ଉତ୍ସବ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ଶେଷ ହେଉଛି ଏବଂ ଗତକାଲି ରାତି ଏବଂ ଆଜି ସକାଳେ ମଧ୍ୟ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଦେବୀଗଡା ନିକଟରେ ବହୁ ସଂଖ୍ୟାରେ ଲୋକ ଅଛନ୍ତି। ଲୋକ ସେଠାରେ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ସେଠାରେ ଦୋକାନ ବଜାର ଲାଗିଛି, ଭିଡ ମଧ୍ୟ ଲାଗିଛି। ତେଣୁ ଏଇଭଳି 3 ଦିନ ଲାଗିବ ସ୍ୱସ୍ତିକା ଏବଂ ସମ୍ପୂର୍ଣ୍ଣ ଶେଷ ହେବ ଭସାଣି ଉତ୍ସବ ପାଖାପାଖି ଆସନ୍ତାକାଲି ସୁଦ୍ଧା ସମସ୍ତ ଯୋଉ ମେଢ ରହିଛି ସେ ମେଢ ବିସର୍ଜିତ ହେବେ। ତେବେ ନଦୀ ଜଳ ପ୍ରଦୂଷିତ କିଭଳି ନ ହବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ତେଣୁ ଯେଉଁ ତିନୋଟି ଅସ୍ଥାୟୀ ପୋଖରୀ ଖୋଳାଯାଇଛି, ସେଇ ତିନୋଟି ଅସ୍ଥାୟୀ ପୋଖରୀ ନେଇ ମାଙ୍କର ମେଢ ବିସର୍ଜିତ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଯୋଉ ମେଢ ପଛକୁ ପଛ ଆସୁଛି, ଯୋଉ ରୁଟ୍ ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସିବାଗ, ତାପରେ ଗୌରୀଶଙ୍କର ପାର୍କ ଦେଇ ଦେବୀଗଡାକୁ ମେଢ ଗୁଡ଼ିକ ଆସୁଛି। ବର୍ତ୍ତମାନ ରୁଟ୍ ସେଇଆ ଅଛି। ଯୋଉ ଟ୍ରାଫିକର ଭିଡ ଥିଲା, ଟ୍ରାଫିକର ଭିଡ ଖୁବ କମିଲାଣି, ତଥାପି ପୋଲିସ ଭିଡ ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରଖିଛି।
ତେବେ ସୌମ୍ୟ, ଏସବୁ ଭିତରେ ଯାହା ଆପଣ କହୁଛନ୍ତି, ଆସନ୍ତାକାଲି ଭିତରେ ସମସ୍ତ ପୂଜା କମିଟିର ଯେଉଁ ମେଢ ରହିଛି ବା ମାଙ୍କୁ ବିସର୍ଜନ କରାଯିବ, ତେବେ ଟ୍ରାଫିକ ବ୍ୟବସ୍ଥାକୁ କେଉଁଭଳି ଭାବରେ ଏସବୁ ଭିତରେ ମ୍ୟାନେଜ କରାଯିବ? କାରଣ ଗତକାଲି ଯଦି ଆମେ ଦେଖିବା, ଟ୍ରାଫିକ କଟକଣା କରାଯାଇଥିଲା ଲୋକମାନଙ୍କର ଏବଂ ମାଙ୍କ ମେଢ କେଉଁଭଳି ଭାବରେ ଶୃଙ୍ଖଳିତ ଯିବ। ତ ଆଜି ଏବଂ ଆସନ୍ତାକାଲି ମଧ୍ୟ କେଉଁଭଳି ଭାବରେ ଟ୍ରାଫିକ କଟକଣାକୁ ଲାଗୁ କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ମୁଖ୍ୟ କଥା କହିବା ତେବେ ଭସାଣି କମିଶନରେଟ ପୋଲିସର ଟ୍ରାଫିକ କଟକଣା ବ୍ୟବସ୍ଥା କିମ୍ବା ଆସନ୍ତାକାଲି ଟ୍ରାଫିକ କଟକଣା ବ୍ୟବସ୍ଥା ଲାଗୁ ରହିବ ନାହିଁ। କାହିଁକି ନା ଗୋଟେ ବଡ କଥା ହଉଛି, ଯେହେତୁ ଭସାଣି ଦିନ ହିଁ ପ୍ରବଳ ଜନସମାଗମ ହୁଏ, ତେଣୁ ତାକୁ ଦୃଷ୍ଟିରେ ରଖି ଏହି ଟ୍ରାଫିକ କଟକଣା ଲଗାଯାଇଥିଲା। ହେଲେ ଆଜି ଏବଂ ଆସନ୍ତାକାଲି, ଆଜି ତ ଭିଡ ସାମାନ୍ୟ ପତଳା ଲାଗୁଛି, ତେବେ ଆସନ୍ତାକାଲି ମଧ୍ୟ ଯେହେତୁ ଭିଡ ସେତେ ରହିବନି, ତେଣୁ ଟ୍ରାଫିକ କଟକଣା କୌଣସି ଜାଗାରେ ନାହିଁ। ତଥାପି ଟ୍ରାଫିକ କର୍ମଚାରୀ ମାନେ ଯୋଉ ସ୍ଥାନରେ ମୁତୟନ ଅଛନ୍ତି ଏବଂ ନଜର ରଖୁଛନ୍ତି, ଯେଉଁ ବାଟ ଦେଇକି ମେଢ ଗୁଡ଼ିକ ଆସୁଛି ସେ ରୁଟରେ କିଭଳି ଅଧିକ ଜାମ୍ ନ ହବ କିମ୍ବା ସେ ରୁଟରେ ଯଦି ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଆସୁଛି, ତାଙ୍କୁ କିଭଳି ଠିକ ସେ ରାସ୍ତାରେ ସେପଟେ ଛଡ଼ାଯିବ ଏବଂ ମେଢ ଗୁଡ଼ିକ କିଭଳି ତୁରନ୍ତ ଦେବୀଗଡ଼ରେ ପହଞ୍ଚିବ, ତାହା ହିଁ ପ୍ରଥମ ଲକ୍ଷ୍ୟ। କାହିଁକିନା ଯୋଉ ଯୋଉ ମେଢ ଗୁଡ଼ିକ ବର୍ତ୍ତମାନ ବାକି ରହିଯାଇଛି ସ୍ୱସ୍ତିକା, ସେଇ ମେଢ ଗୁଡ଼ିକ ଦେବୀଗଡ଼ରେ ଯେତେ ଶୀଘ୍ର ପହଞ୍ଚିବ, ବିସର୍ଜନ କାର୍ଯ୍ୟ ସେତେ ଶୀଘ୍ର ସମାପନ ହେବ। ତେଣୁ ମୋଟ ଉପରେ ଆମେ କଟକ ସହରରେ କହିପାରିବା ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବାକୁ ଯାଉଛି। ଆଉ ମାତ୍ର 2 ଦିନ ଅପେକ୍ଷା, ବାସ୍ ଏଇ 2 ଦିନ ପରେ ସମ୍ପୂର୍ଣ୍ଣ ରୂପେ ଦୁର୍ଗାପୂଜା ଶେଷ ହେବ। ଏବଂ ଏଇ ଦୁର୍ଗାପୂଜା ସମ୍ପୂର୍ଣ୍ଣ ଶେଷ ହେବା ପରେ ଯୋଉ ବିଭିନ୍ନ ସାହି ଏବଂ ପୂଜା କମିଟି ଯୋଉ ଶୃଙ୍ଖଳିତ ଆୟୋଜନ କରିଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ କଟକ ଡିସିପି କହିଛନ୍ତି ସେପଟେ କୌଣସି ବଡ ଅଘଟଣ କିମ୍ବା ବଡ ଦୁର୍ଘଟଣା କିମ୍ବା କୌଣସି ବଡ ବିବାଦ ସାମ୍ନାକୁ ଆସିନାହିଁ। ତେଣୁ କେଉଁ ନା କେଉଁଠି ଗୋଟେ ସଫଳ ଆୟୋଜନ ବୋଲି ଆମେ କହିପାରିବା। ଯେମିତି କମିଶନରେଟ ପୋଲିସ, ପୂଜା କମିଟି, ଅଞ୍ଚଳବାସୀ ସମସ୍ତେ ଏକଜୁଟ ହେଇକି ଦୁର୍ଗାପୂଜା କିଭଳି ଶାନ୍ତି ଶୃଙ୍ଖଳା ଶେଷ କରିବେ ସେ ନେଇ ସେମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ, ତାହା ଏକ ରକମ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଡିସିପିଙ୍କ ସହିତ ଯାହା ଆଜି ସକାଳୁ ସକାଳୁ ଆମେ ଫୋନ ଯୋଗେ କଥା ହଉଥିଲୁ, ସେ ମଧ୍ୟ କହିଛନ୍ତି ଯେ ଗତକାଲି ରାତିରୁ କୌଣସି ପ୍ରକାର ବିଶୃଙ୍ଖଳା କିମ୍ବା କୌଣସି ପ୍ରକାର ବିବାଦ ସାମ୍ନାକୁ ଆସିନି, କାଁ ଭାଁ କୋଉଠି ଗଣ୍ଡଗୋଳ ସାମ୍ନାକୁ ଆସିଛି, ତାହା ପୋଲିସ ସମାଧାନ କରିପାରିଛି। ତେବେ ସମ୍ପୂର୍ଣ୍ଣ ସହର ସିସିଟିଭି ନଜରରେ ଅଛି, ସମ୍ପୂର୍ଣ୍ଣ ସହରରେ ପୋଲିସ ଛାଉଣି ଅଛନ୍ତି। ତେବେ ଯୋଉ କଟକରେ ଯୋଉ ରଶ, କଟକରେ ଯୋଉ ଭିଡ ଥିଲା, ସେ ଭିଡ ବର୍ତ୍ତମାନ ସାମାନ୍ୟ ପତଳା ହେବାରେ ଲାଗିଛି ଏବଂ ଆଉ ସେ ଆଗ ଭଳି ଭିଡ ନାହିଁ। ତେଣୁ ମାଙ୍କ ବିଦାୟରେ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଶୋକାକୁଳ ପରିବେଶରେ ଅଛନ୍ତି ସମସ୍ତେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ମାଙ୍କୁ ବିଦାୟ ଦେଇ ସମସ୍ତେ ବର୍ତ୍ତମାନ ଶୋକାକୁଳ ବା ଦୁଃଖିତ ଅଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଆଉ ଏକ ଆଶା ବି ରହିଛି ଯେ ଆସନ୍ତା ବର୍ଷ ପୁଣି ଥରେ ମା ଧରାପୃଷ୍ଠରେ ଅବତରଣ କରିବେ ଏବଂ ପୁଣି ଥରେ ଠିକ୍ ଏହିଭଳି ଉତ୍ସବର ମାହୋଲ ଦେଖିବାକୁ ମିଳିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଦାୟ ନେଉଛନ୍ତି ମା। ଶାରଦୀୟ ଦୁର୍ଗାପୂଜା ଶେଷ ହେବା ପରେ ମେଲାଣି ନେଇଛନ୍ତି ମା। ରାଜଧାନୀରେ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇ ସେଥିରେ ମୂର୍ତ୍ତି ବିସର୍ଜନ କରାଯାଇଛି। ଭୁବନେଶ୍ୱରରେ ତିନୋଟି ସ୍ଥାନରେ ନୟାପଲ୍ଲୀ, ଶହୀଦନଗର ଏବଂ ଚନ୍ଦ୍ରଶେଖରପୁର ଆରଟିଓ ପଡ଼ିଆରେ ମୂର୍ତ୍ତି ଏକାଠି ହେବା ପରେ ଭସାଣ ଉତ୍ସବ ଆରମ୍ଭ ହୋଇଥିଲା। ପୁଣି ଆସନ୍ତା ବର୍ଷ ମାଙ୍କ ଆଗମନକୁ ଅପେକ୍ଷା ରଖି ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯାଇଛି।